ଡକ୍ଟର APJ Abdul Kalam ଜନକଲ୍ୟାଣ 90ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ପରିଷଦ ପକ୍ଷରୁ ସମ୍ପାଦିତ ସ୍ମରଣିକା ସ୍ମୃତିସୁଧାର ଲୋକାର୍ପଣ ଉତ୍ସବ ଓ ସାମ୍ପ୍ରତିକ ସ୍ଥିତିରେ ବୃକ୍ଷରୋପଣର ପ୍ରାସଙ୍ଗିକତା ଓ ସୁରକ୍ଷିତ ପୃଥିବୀ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଖଲିକୋଟର ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଲୋକାର୍ପଣ ଉତ୍ସବରେ ପରିଷଦର ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା ଅଧ୍ୟକ୍ଷତା କରିଥିଲେ। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ବୃନ୍ଦାବନ ଶତପଥୀ, ସହନିର୍ଦ୍ଦେଶକ ପ୍ରଶାନ୍ତ କୁମାର ସ୍ୱାଇଁ, ଖୋର୍ଦ୍ଧାର ପୂର୍ବତନ ବିଧାୟକ ତଥା ଆନ୍ତର୍ଜାତିକ ଗ୍ରୀନ୍ କ୍ୟାପ୍ଟେନ୍ ଦିଲୀପ ଶ୍ରୀଚନ୍ଦନ, ଚିରସନ୍ଧାନର ସମ୍ପାଦକ ପାର୍ଥ ସାରଥୀ, ଅଜୟ ବାରିକ, ବିଶିଷ୍ଟ ସ୍ତମ୍ଭକାର ହୟଗ୍ରୀବ ତ୍ରିପାଠୀ, ଦୈନିକ ସକାଳ ବ୍ରହ୍ମପୁର ସଂସ୍କରଣର ମୁଖ୍ୟ ଜଗନମୋହନ ମହାପାତ୍ର, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ରବୀନ୍ଦ୍ର କୁମାର ବେହେରା, ରମ୍ଭାର ପୂର୍ବତନ ନଗରପାଳ ସୁଭାଷ ଚନ୍ଦ୍ର ପଣ୍ଡା, ପୁରୁଷୋତ୍ତମପୁର ବିଇଓ ହରେକୃଷ୍ଣ ପଣ୍ଡା, ଛତ୍ରପୁର ବିଇଓ ଅବିନାଶ ଶତପଥୀ, ଖଲିକୋଟ ବିଇଓ ଶ୍ରୀମତୀ ବିଚିତ୍ରା ମଞ୍ଜରୀ ମିଶ୍ର, ବେଗୁନିଆପଡ଼ା ବିଇଓ କମଳାକାନ୍ତ ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଡକ୍ଟର APJ Abdul କଲାମଙ୍କୁ ଜଣେ ଯୋଗଜନ୍ମା ପୁରୁଷ ବୋଲି ଅଭିହିତ କରିବା ସହିତ ଜଣେ ବୈଜ୍ଞାନିକ ଭାବରେ ଭାରତ ପ୍ରତି ତାଙ୍କର ଅବଦାନ ଅତୁଳନୀୟ ବୋଲି କହିଥିଲେ। ଶିକ୍ଷୟିତ୍ରୀ ଦୀପିକା ଦାସ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ ଦ୍ୱାରିକାନାଥ ମହାରଣା ଅତିଥି ପରିଚୟ ପ୍ରଦାନ କରିଥିଲେ। ଅବଦୁଲ କଲାମ ଜନକଲ୍ୟାଣ ପରିଷଦର ସମ୍ପାଦକ ହର୍ଷ ମହାରଣା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ସକାଳ ବ୍ରହ୍ମପୁର ସଂସ୍କରଣର ମୁଖ୍ୟ ଜଗନମୋହନ ମହାପାତ୍ରଙ୍କୁ ଶ୍ରେଷ୍ଠ ସାମ୍ବାଦିକ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଖଲିକୋଟର ବରିଷ୍ଠ ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ରଥଙ୍କୁ ପ୍ରଜ୍ଞାପୁରୁଷ ସମ୍ମାନ, ଆର୍ଟ କଲେଜର ଅଧ୍ୟକ୍ଷ ଜୟନ୍ତ ଦାସଙ୍କୁ ବିଶିଷ୍ଟ ଭାସ୍କର ଶିଳ୍ପ ସମ୍ମାନ, ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀଙ୍କୁ ବିଶିଷ୍ଟ ଶିକ୍ଷାବିତ୍, ଅଜିତ ସେଠୀଙ୍କୁ ବିଶିଷ୍ଟ ଶୈକ୍ଷିକ ସମ୍ମାନ, ଦୀପିକା ଦାସଙ୍କୁ ସ୍ମୃତିସୁଧା, ରଞ୍ଜନ କୁମାର ମହାପାତ୍ର ଓ ପ୍ରଭାତ କୁମାର ମହାପାତ୍ରଙ୍କୁ ସମାଜସେବୀ ଓ ଲଳିତ କୁମାର ପଟେଲଙ୍କୁ ଆଦର୍ଶ ଛାତ୍ର ସମ୍ମାନ ପ୍ରଦାନ କରାଯାଇଥିଲା। ଉପସ୍ଥିତ ଅତିଥିମାନେ ସ୍ମରଣିକା ସ୍ମୃତିସୁଧାକୁ ଲୋକାର୍ପଣ କରିଥିଲେ। ଉପରୋକ୍ତ ସମସ୍ତ କାର୍ଯ୍ୟକ୍ରମରେ ସୁନ୍ଦର ମଞ୍ଚ ପରିଚାଳନା କରିଥିଲେ ଅଧ୍ୟାପିକା ଶ୍ରୀମତୀ ଜ୍ୟୋତ୍ସ୍ନା ପ୍ରଧାନ। ପରିଶେଷରେ ଶିକ୍ଷୟିତ୍ରୀ ବିଦ୍ୟୁତ ପ୍ରଭା ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau news, Utkal mail TV.